ଯଦି ଆମେ ସରକାରୀ ହସ୍ପିଟାଲରେ ରକ୍ତ ପରୀକ୍ଷାକୁ ପ୍ରାଇଭେଟକୁ ଟେକିଦେବା, ଗୋଟେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଭଳିଆ ସଂସ୍ଥା ନାଁକୁ ଆମେ ଟେକିଦେବା, ତାଙ୍କୁ କୋଟି କୋଟି ଟଙ୍କା ଦେଇପାରିବା, ତାହେଲେ ଓଡ଼ିଆ ଯୁବକଟିଏ ଯେତେବେଳେ କୌଣସି ମେଡ଼ିକାଲରୁ ପାସ୍ ଆଉଟ୍ ହେଇ ଆସୁଛି, ସେ କରିବ କ'ଣ? ତାହା ରାଜ୍ୟ ସରକାର ବିଚାର କରିବା ଦରକାର। ନମସ୍କାର ଓଡ଼ିଶାବାସୀ। ଆମେ ସମସ୍ତେ ଜାଣିଛେ, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ତଥା ସ୍ୱାସ୍ଥ୍ୟ ହିଁ ଜୀବନର ନାରା ଦେଇ ବର୍ତ୍ତମାନର ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଜଣେ ଓଡ଼ିଆ ପୁଅଟିଏ ଯେତେବେଳେ ରକ୍ତ ପରୀକ୍ଷା ପାଇଁ କୋର୍ସ କରିକି ଆସୁଛି, ତା ପରବର୍ତ୍ତୀ ସମୟରେ ସିଏ ସରକାରୀ ବ୍ୟବସ୍ଥାରେ ତଥା ସରକାରୀ ହସ୍ପିଟାଲରେ ନିଯୁକ୍ତି ନ ପାଇବା। ଅପରପକ୍ଷରେ ଯଦି ଆମେ ଦେଖିବା, ଏକ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଭଳି ପ୍ରାଇଭେଟ୍ କମ୍ପାନୀକୁ ସରକାରୀ ହସ୍ପିଟାଲ ବିଭିନ୍ନ ରକ୍ତ ପରୀକ୍ଷା ଟେକିଦେବା, ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ, ତାହା ଆପଣମାନେ ବିଚାର କରନ୍ତୁ। ଲାବୋରେଟୋରୀ ଟେକ୍ନିସିଆନକୁ ଯଦି ଇନଷ୍ଟ୍ରୁମେଣ୍ଟ ଦିଆଯାଏ, ତାହେଲେ ସିଏ ସେଇ ରକ୍ତ ପରୀକ୍ଷା ଗୁଡ଼ିକ ନିଜେ କରି ସାଧାରଣ ଲୋକଟିକୁ ରିପୋର୍ଟ ଦେଇପାରିବ। କିନ୍ତୁ କ'ଣ ଆବଶ୍ୟକ ଯେ ଆମେ ଏକ ପ୍ରାଇଭେଟ୍ କମ୍ପାନୀ ହାତରେ ଇଏ ସରକାରୀ ହସ୍ପିଟାଲର ରକ୍ତ ପରୀକ୍ଷା ଟେକିଦେବା? ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ? ରକ୍ତ ପରୀକ୍ଷା କରୁଥିବା ଟେକ୍ନିସିଆନଟିଏ ଯେତେବେଳେ କାମ ନ ପାଇବ, ଅପରପକ୍ଷରେ ବାହାରୁ କମ୍ପାନୀ ଆସି ଓଡ଼ିଶାରେ ରାଜୁତି କରିବ ତଥା ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ରକ୍ତ ପରୀକ୍ଷା ଟେଷ୍ଟ କରାଇବ, ଗୁଡ଼ାଏ ପଇସା ନେବ, ଏଥିରେ କେଉଁମାନଙ୍କ ସ୍ୱାର୍ଥ ସାଧନ ହେଉଛି, ତାହା ଆପଣମାନେ ବିଚାର କରନ୍ତୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରୁଛି, ଯେଉଁ ବାହାର କମ୍ପାନୀକୁ, କ୍ରିଷ୍ଣା ଡାଇଗ୍ନୋଷ୍ଟିକକୁ ଯେଉଁ ରକ୍ତ ପରୀକ୍ଷା ପାଇଁ PHC, CHC ଲେବୁଲରୁ ଯେଉଁ ରକ୍ତ ପଠାଯାଉଛି, ଯଦି ଇନଷ୍ଟ୍ରୁମେଣ୍ଟ ଦିଆଯିବ, ତାହେଲେ ଯେଉଁ LT ମାନେ ନିୟୋଜିତ ଅଛନ୍ତି, ସେ LT ମାନେ ନିଶ୍ଚିତ ଭାବେ ସେ ଟେଷ୍ଟ କରିପାରିବେ ଏବଂ ଅଳ୍ପ ସମୟ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିପାରିବେ। ଅପରପକ୍ଷରେ ଯଦି ଆମେ ଦେଖିବା, ରାଜ୍ୟରେ ବର୍ଷକୁ 6500 ଲାବୋରେଟୋରୀ ଟେକ୍ନିସିଆନ୍ ପାସ୍ ଆଉଟ୍ ହେଉଛନ୍ତି। ତ ସେମାନେ କରିବେ କ'ଣ, ଯଦି ଆମେ ସରକାରୀ ହସ୍ପିଟାଲରେ ରକ୍ତ ପରୀକ୍ଷାକୁ ପ୍ରାଇଭେଟକୁ ଟେକିଦେବା, ଗୋଟେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଭଳିଆ ସଂସ୍ଥା ନାଁକୁ ଆମେ ଟେକିଦେବା, ତାଙ୍କୁ କୋଟି କୋଟି ଟଙ୍କା ଦେଇପାରିବା, ତାହେଲେ ଓଡ଼ିଆ ଯୁବକଟିଏ ଯେତେବେଳେ କୌଣସି ମେଡ଼ିକାଲରୁ ପାସ୍ ଆଉଟ୍ ହେଇ ଆସୁଛି, ସେ କରିବ କ'ଣ? ତାହା ଆପଣମାନେ ବିଚାର କରନ୍ତୁ। ଏବଂ ଇଏ ସମସ୍ତ କଥା ନିଶ୍ଚିତ ଭାବେ ରାଜ୍ୟ ସରକାର ବିଚାର କରିବା ଦରକାର। କାହିଁକିନା ଆମେ ସମସ୍ତେ ଜାଣିଛେ, ଇଏ ନୂତନ ସରକାର, ଲୋକଙ୍କ ସରକାର। ଇଏ ଓଡ଼ିଆ ଯୁବକଟିଏ ଯେତେବେଳେ ଏକ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ କରି ପାସ୍ ଆଉଟ୍ ହୋଇ ଆସୁଛି, ନିଶ୍ଚିତ ଭାବେ ତାର ବି ଆଶା ଅଛି ସରକାରୀ ଦପ୍ତରରେ ସେ କାମ କରିବ। ତ ନିଶ୍ଚିତ ଭାବେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ, ଏଭଳିଆ ବାହାର କମ୍ପାନୀ ହାତକୁ ଟେକି ନ ଦିଅନ୍ତୁ। ଯଦି ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଚାର କରନ୍ତେ, ତାହେଲେ ଦେଖିଥାନ୍ତେ, ଯେଉଁ ଥାଇରଏଡ଼ ପରୀକ୍ଷା କଥା କୁହନ୍ତୁ, ଲିପିଡ଼ ପ୍ରୋଫାଇଲ୍ କଥା କୁହନ୍ତୁ କିମ୍ବା LFT କଥା କୁହନ୍ତୁ, ୟୁରିଆ, ଯାହା ବି ଆମେ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ନାଁରେ ପ୍ରାଇଭେଟ୍ କମ୍ପାନୀକୁ ଟେକୁଛେ, କୋଟି କୋଟି ଟଙ୍କା ଦେଉଛେ, ସେସବୁ ଟେଷ୍ଟ ଏଇ ଓଡ଼ିଶାରେ ହେଇପାରିବ। ଏବଂ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଆମେ ଇନଷ୍ଟ୍ରୁମେଣ୍ଟ ଦେବା, ମେସିନାରୀ ଜିନିଷ ଦେଇପାରିବା, ତାହେଲେ ନିଶ୍ଚିତ ଭାବେ ଇଏ ରୋଗୀଟିଏ ବହୁତ ଅଳ୍ପ ସମୟ ମଧ୍ୟରେ ଇଏ ସମସ୍ତ ରକ୍ତ ପରୀକ୍ଷାର ରିପୋର୍ଟ ମଧ୍ୟ ପାଇପାରିବ। ସ୍ୱାସ୍ଥ୍ୟ ସେବାରେ ବିଳମ୍ବ ଘଟିବନି। ତା ସହିତ ରୋଗୀଟିଏ ବହୁତ ଭଲ ଭାବରେ, ଅତି ସହଜରେ, ତା ସହିତ ଅତି ଶୀଘ୍ର ମଧ୍ୟ ସେ ଟ୍ରିଟମେଣ୍ଟ ହେଇପାରିବ। ରହିଲି, ନମସ୍କାର।